ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ବିନା ତନ୍ଦୁରରେ ତନ୍ଦୁର ପନିର୍ ଟିକ୍କା। ପୁରା ସଫ୍ଟ, ଜୁସି ଜୁସି, ବିନା ତନ୍ଦୁରରେ ବହୁତ ବଢ଼ିଆ ସେ ବନେଇବା ଘରେ ଆଜି ତନ୍ଦୁରୀ ପନିର୍ ଟିକ୍କା। ଆଉ ଏଥିରେ ପ୍ରୋସେସ୍କୁ ଦେଖନ୍ତୁ। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏହାର ମସଲା। କେମିତି ପ୍ରିପେୟାର କରୁଛି ଦେଖନ୍ତୁ। ଏଠି ମୁଁ ନେଇଛି ଅଧ ଗିନା ବସା ଦହି। ଦହି ଗାଢ଼ା ଥିଲେ ହିଁ ବଢ଼ିଆ ସେ ବନିଥାଏ ଏଇ ମସଲାଟି। ଏଠି ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଓ ଅଳ୍ପ ଟିକେ ପ୍ଲେନ୍ ରେଡ଼୍ ଚିଲି ପାଉଡ଼ର। ଭଲ ଫ୍ଲେଭର ପାଇଁ ଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଏଥିରେ ଦେବା ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଓ ଏଠି ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା। ଏଠି ମୁଁ ଦେଉଛି ଭଲ ଖଟା ହେବା ପାଇଁ ଅଳ୍ପ ଟିକେ ଆମଚୁର ପାଉଡ଼ର। କିଛି କସ୍ତୁରୀ ମେଥି ନେଇଛି, ଯାହାକୁ ମୁଁ ହାତରେ ଏମିତି ମକଚିକି ପକାଇ ନେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଏଇ ମସଲାରେ। ଏଠି ମୁଁ ଦେଉଛି ହାଫ୍ ଚାମଚ ବିଟ୍ ଲୁଣ ଓ ହାଫ୍ ଚାମଚ ସାଧା ଲୁଣ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ପରିମାଣକୁ କମ୍ ଅଧିକା କରିବେ। ଏଠି ଦେଇଦେବା 1/4 ଚାମଚ ହଳଦୀ ଗୁଣ୍ଡ। ସେଥିରେ ଦେଇଛି ମୁଁ 4 ଚାମଚ ବେସନକୁ ଭାଜି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଭାଜି ନେବା। ତା'ର କଞ୍ଚା ବାସ ପଳେଇଲେ ଏଠି ବେସନକୁ ଦେଇଦେବା। ଓ ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା। ଦହି ଯଦି ଖଟା ଅଛି, ତାହେଲେ ଆପଣମାନେ ଆମଚୁର ପାଉଡ଼ରକୁ ସ୍କିପ୍ କରିପାରିବେ। ଏଠି ମୋର ଦହି ନର୍ମାଲ ଖଟା ଥିବା ଯୋଗୁଁ ଏଠି ମୁଁ ଆମଚୁର ପାଉଡ଼ରର ୟୁଜ୍ କରିଛି। ଦେଖନ୍ତୁ, ମସଲା ଅଳ୍ପ ବହଳା ବହଳା ହୋଇଗଲା। ସେଥିପାଇଁ ଏଠି ମୁଁ ୟୁଜ୍ କରୁଛି 2 ଚାମଚ ପାଣି। ଯଦି ଆପଣମାନଙ୍କର ଦହି ପତଳା ଅଛି, ତାହେଲେ ଆପଣମାନେ ଏଠି ପାଣିର ଆବଶ୍ୟକତା ନଥାଏ। ଭଲ ଭାବରେ ମସଲା ସବୁକୁ ମିଶାଇ ନେବା। ଏଇ ମସଲା ଯୋଗୁଁ ହିଁ ଭଲ ଟେଷ୍ଟ ଆସିଥାଏ ଆମର ତନ୍ଦୁରୀ ପନିର ଟିକ୍କାରେ। ସେଥିପାଇଁ କୌଣସି ବି ଜିନିଷକୁ ସ୍କିପ୍ କରିବେ ନାହିଁ ଓ ଏହିପରି ଗୋଟିଏ ଟେଷ୍ଟି ମସଲା ତିଆରି କରିନେବେ। ମସଲା ଭଲ ଭାବରେ ମିଶିଗଲା ପରେ ଆମେ ଏବେ ଏଥିରେ ଆଡ଼୍ କରିବା ସୋରିଷ ତେଲ। ଏଠି ମୁଁ 2 ଚାମଚ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ଏଇ ମସଲାରେ। ଏବେ ସୋରିଷ ତେଲକୁ ମଧ୍ୟ ଭଲ ଭାବରେ ମସଲା ସହ ମିକ୍ସ କରିନେବା ଓ ତାପରେ ମସଲାକୁ ଟିକେ ଟେଷ୍ଟ କରିଦେବା। ଯଦି ଏଠି ରାଗ ଲୁଣ କିଛି କମ୍ ଥାଏ, ତାହେଲେ ଆମେ ଆଡ଼୍ କରିନେବା, କାରଣ ପଛେ ଅନ୍ୟ ସବୁ ସାମଗ୍ରୀ ଦେଲା ପରେ ଏହାକୁ ଆଉ ଲୁଣ ରାଗ ମିକ୍ସ କରିବା ଟିକେ କଷ୍ଟ ହୋଇଥାଏ, ନଚେତ୍ ପନିର ଆମର ଭାଙ୍ଗି ଯାଇଥାଏ। ଏଠି ମୁଁ ଏହିପରି କ୍ୟୁବ୍ ସାଇଜ୍ର ପନିର, ପିଆଜ ଓ କ୍ୟାପ୍ସିକମ୍ ସବୁକୁ କାଟି ନେଇଛି। ପନିର ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ଯାହାଦ୍ୱାରା ଏହାକୁ ପୋଡ଼ିବା ବା ଭାଜିବା ସମୟରେ ଅସୁବିଧା ହେବ ନାହିଁ। ଧୀରେ ଧୀରେ ହାତରେ ଆମେ ସବୁ ଜିନିଷକୁ ମସଲା ସହ ଭଲ ଭାବରେ ମିକ୍ସ କରିନେବା, ଯେମିତି ପନିର ଭାଙ୍ଗିବ ନାହିଁ। ସବୁ ଜିନିଷକୁ ମିଶାଇ ଦେଲା ପରେ ଏହାକୁ ଆମେ ଅଧଘଣ୍ଟା ରେଷ୍ଟରେ ରଖିନେବା, ଯାହାଦ୍ୱାରା ସବୁ ଜିନିଷ ଆମର ଭଲ ଭାବରେ ମସଲାରେ ମ୍ୟାରିନେସନ୍ ହୋଇଯିବ ଓ ତା'ର ସବୁ ଫ୍ଲେଭର ଆମର ପନିର, ପିଆଜ ଓ କ୍ୟାପ୍ସିକମ୍ରେ ଆସିଯିବ। ଦେଖନ୍ତୁ, ଏବେ ଅଧଘଣ୍ଟା ହୋଇଗଲାଣି। ସବୁ ମସଲା ଭଲ ଭାବରେ ପନିର, କ୍ୟାପ୍ସିକମ୍ ଓ ପିଆଜ ଉପରେ ଲାଗିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ତନ୍ଦୁର ପନିର ବନେଇବା ପାଇଁ ଏହିପରି ଦୁଇଟି ଷ୍ଟିକ୍ ନେଇଛି, ଯାହା ଆରାମସେ ମାର୍କେଟରେ ମିଳିଯାଉଛି। ଏଠି ଆମେ ପ୍ରଥମେ କ୍ୟାପ୍ସିକମ୍, ତାପରେ ପିଆଜ ଓ ତାପରେ ପନିର ଏହି ହିସାବରେ ସଜେଇ ସଜେଇ ରଖିନେବା। ଷ୍ଟିକ୍ରେ ଯେତିକି ଜାଗା ଥିବ, ଷ୍ଟିକ୍ରେ ପୁରା ଫିଲ୍ କରିବା ନାହିଁ। ଆଗପଟୁ ଓ ପଛପଟୁ ଅଳ୍ପ ଅଳ୍ପ ଫାଙ୍କା ଛାଡ଼ିଥିବା, ଯାହାଦ୍ୱାରା ଆମର ସବୁ ଜିନିଷ ବାହାରକୁ ବାହାରି ଆସିବ ନାହିଁ ଓ ଆରାମସେ ଆମକୁ ପୋଡ଼ିବା ବା ଭାଜିବା ସମୟରେ ଅସୁବିଧା ହେବ ନାହିଁ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ପିଆଜ, କ୍ୟାପ୍ସିକମ୍ ଓ ପନିର ଦେଇ ମୁଁ ଏଠି ପ୍ରସ୍ତୁତ କରିନେଉଛି ଷ୍ଟିକ୍ ସବୁକୁ।
ଏହିପରି ଭାବରେ କିଛି ଅଂଶ ଫାଙ୍କା ଛାଡ଼ିଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସରଳ ଓ ସହଜ ରେସିପି ସବୁ ନିଶ୍ଚିତ ଭାବରେ ଦେଖିପାରିବେ। ଦେଖନ୍ତୁ, ଏଠି ଦୁଇଟି ଷ୍ଟିକ୍ ମୋର ରେଡ଼ି ହୋଇଗଲା। ଏବେ ମୁଁ ବାକି ଥିବା ପନିରକୁ କିପରି ଭାବରେ କରିବି, ତାହା ଆପଣମାନଙ୍କୁ ଦେଖାଇ ନେଉଛି। ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଦୁଇଟି ମୁଁ ଏଠି ଖଡ଼ିକା କାଠି ନେଇଯାଇଛି। ସେଇ ଖଡ଼ିକା କାଠିରେ ଆମେ ଲଗାଇଦେବା ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍, ପିଆଜ ଓ ପନିରକୁ। ସବୁ ଜିନିଷକୁ ରେଡ଼ି କରି ରଖିବା। ତାପରେ ମୁଁ ସବୁର ପ୍ରୋସେସ୍କୁ ଆରାମସେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେଉଁ ପ୍ରୋସେସ୍ଟି ସରଳ ଲାଗିବ, ସେଇ ପ୍ରୋସେସ୍ରେ ବନାଇ ଏନ୍ଜୟ କରିପାରିବେ ଏହି ତନ୍ଦୁରୀ ପନିର ଟିକ୍କାକୁ। ବହୁତ ବଢ଼ିଆ ଫ୍ଲେଭର୍ ଓ ଟେଷ୍ଟ ଆସିଥାଏ ଏଇ ଟିକ୍କାରେ। ଦେଖନ୍ତୁ, ମୁଁ ଭଲ ଭାବରେ ରେଡ଼ି କରିନେଲି ଏଇ ବାକି ଥିବା ପନିର ସବୁକୁ। ଷ୍ଟିକ୍ ଗୁଡ଼ିକ ପ୍ରସ୍ତୁତ ହୋଇଗଲା ଓ ବଞ୍ଚିଥିବା ମିଶ୍ରଣକୁ ବି କିପରି ୟୁଜ୍ କରିବି ଦେଖିନିଅନ୍ତୁ। ସବୁ ଜିନିଷକୁ ରଖିନେବା। ଏବେ ଆମେ ପ୍ରଥମେ ଗ୍ୟାସରେ ପୋଡ଼ି ତିଆରି କରିବା ପ୍ରୋସେସଟି ଦେଖନ୍ତୁ। ଏହିପରି ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ରଖିବା ଓ ବୁଲେଇ ବୁଲେଇ ଚାରିଆଡ଼ୁ ଭାଜି ନେବା। 2ରୁ 3 ମିନିଟ୍ ସମୟ ଲାଗିଥାଏ ଓ ବହୁତ ବଢ଼ିଆ ସେ ପୋଡ଼ି ହୋଇଯାଇଥାଏ ଆମର ଏହି ପନିର୍ ଟିକ୍କା। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ବିନା ତନ୍ଦୁରରେ ବି ପୁରା ତନ୍ଦୁରୀ ଫ୍ଲେଭରର ପନିର କ୍ୟାପ୍ସିକମ୍ ପିଆଜର ଟିକ୍କା ରେଡ଼ି ହୋଇଯାଇଥାଏ। ଦେଖନ୍ତୁ, ଗୋଟିଏ ଷ୍ଟିକ୍ ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ଷ୍ଟିକ୍କୁ ମଧ୍ୟ ପୋଡ଼ି ନେଉଛି। ମସଲା ଓ ଏମିତି ଫ୍ଲେଭରରେ ବହୁତ ଟେଷ୍ଟି ଓ ଚଟପଟା ବନିଥିଲା ଆମର ଏଇ ପନିର ଟିକ୍କାଟି। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦୁଇଟି ଷ୍ଟିକ୍ ଆମର ଭଲ ଭାବରେ ପୋଡ଼ି ହୋଇଗଲାଣି। ଏବେ ଅନ୍ୟ ଦୁଇଟି ଷ୍ଟିକ୍କୁ ମୁଁ କେମିତି ତିଆରି କରୁଛି। ଏକ ପ୍ୟାନ୍ ନେଇଯିବା, ସେଥିରେ ଦେଇଦେବା କିଛି ବଟର୍। ବଟର୍ ଦେଲା ପରେ ଆମେ ଯେଉଁ ଛୋଟ ଛୋଟ ଷ୍ଟିକ୍ ଦୁଇଟି ତିଆରି କରିଛେ, ତାହାକୁ ଦେଇଦେବା ଓ ଏହାକୁ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହୋଇଯାଉଛି। ଆଉ ଏପରି ନନଷ୍ଟିକ୍ ପ୍ୟାନ୍ରେ ଦେଲେ ତ କମ୍ ବଟରରେ ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ଟିକ୍କା ଗୁଡ଼ିକ। ଏହାକୁ ମଧ୍ୟ ଏବେ ବାହାର କରିନେବା ଓ ବାକି ଥିବା ପନିର ସବୁକୁ ପ୍ରସ୍ତୁତ କରିବା। ଆପଣଙ୍କୁ ଯଦି ଏଇସବୁ ପ୍ରକାରର ପଟୁଆର କରିବାକୁ ଇଚ୍ଛା ନାହିଁ, ତାହେଲେ ଆପଣମାନେ ମ୍ୟାରିନେସନ୍ କରିଥିବା ପନିରକୁ ଡାଇରେକ୍ଟ ଏହିପରି ବଟର ବା ତେଲ ଦେଇ ତାୱାରେ ପକାଇ ନିଅନ୍ତୁ। ଏହା ସେମ୍ ଟେଷ୍ଟ ଦେବ, କିନ୍ତୁ ପ୍ରଥମେ ଯେଉଁ ପୋଡ଼ା ପନିର କରିଥିଲି, ତାହାଠାରୁ ଟିକେ କମ୍ ସ୍ମୋକି ଫ୍ଲେଭରର ବନିବ ଏଇ ପନିର ଟିକ୍କା ଗୁଡ଼ିକ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ସବୁ ପ୍ରୋସେସ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ସବୁଗୁଡ଼ାକୁ ଏଠି ଭଲ ଭାବରେ ଭାଜି ନେବା। ଦୁଇ ପଟ ଯାକ ଭଲସେ ରୋଷ୍ଟ ହେବା ଯାଏଁ ଭାଜି ନେବା ଓ ପ୍ରସ୍ତୁତ କରିନେବା ଆମର ତନ୍ଦୁରୀ ପନିର ଟିକ୍କା। ବିନା ତନ୍ଦୁରରେ ତାୱାରେ ମଧ୍ୟ ପ୍ରସ୍ତୁତ କରିପାରିବା ଆମେ ପୁରା ସୁଆଦିଆ ପନିର ଟିକ୍କା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହୋଇଗଲା ଆମର ପନିର ଟିକ୍କା ଗୁଡ଼ିକ। ନିଶ୍ଚୟ ଏଇ ରେସିପିଟି ତ ଘରେ ଟ୍ରାଏ କରନ୍ତୁ। ଏହିପରି ଥରେ ପନିର ତିଆରି କରି ଦେଖିଲେ ଅନ୍ୟ କୌଣସି ପ୍ରକାରର ପନିରର ତରକାରୀ ଆପଣମାନଙ୍କୁ ସ୍ୱାଦ ଲାଗିବ ନାହିଁ। ବାରମ୍ବାର ୟାକୁ ହିଁ ବନେଇବାକୁ ଇଚ୍ଛା ହେବ। ପଖାଳ ହେଉ ବା ଗରମ ହେଉ, ସବୁ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏଇ ପନିର ପିସ୍ ଗୁଡ଼ିକ। ସବୁ ପ୍ରକାରର ଭାଜିବା ଶୈଳୀ ମୁଁ ଆପଣମାନଙ୍କୁ ଦେଖାଇ ନେଲି। ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଆମର ପନିର ଟିକ୍କା। ୟାକୁ ମୁଁ ଏବେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ତିନି ସାଇଡ଼୍ରେ ମୁଁ ରଖିନେଉଛି ତିନି ପ୍ରକାର ଭାଜିଥିବା ପନିର ଟିକ୍କା ଗୁଡ଼ିକ। ଏହା ଉପରେ ଆମେ ଅଳ୍ପ ଟିକେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା, ଆଉ କିଛି ଲେମ୍ବୁର ରସ ମଧ୍ୟ ସ୍ପ୍ରିଙ୍କଲ୍ କରି ଏନ୍ଜୟ କରିବା ଆମର ଏଇ ପନିର୍ ଟିକ୍କା ଗୁଡ଼ିକ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.